ପୁରା ଜୋରସୋର ଉପରେ ଆମର କାମ ଚାଲିଛି। ଏଇଟା ପୋଟଳ ବୋଧେ?
ଆଳୁ ପୋଟଳ।
ଆଳୁ ପୋଟଳ ବି ହେଇଗଲାଣି। ସିଏ ଯେଉଁ ସ୍ୱପ୍ନଟା ସୌମ୍ୟାଶ୍ରୀ ଦେଖିଥିଲା, ମୁଁ ବଞ୍ଚିଥିଲା ଯାକ ତା ସ୍ୱପ୍ନ ଗୁଡ଼ା ସବୁ ମୁଁ ପୂରଣ କରିବି। ଏଇଟା ଗୋଟେ ମକା ଦୋକାନୀ କି ସୋସିଆଲ ମିଡ଼ିଆରେ ଗ୍ରୋ କରୁଛୁ ବୋଲି ମୁଁ କହୁନି, ଗୋଟେ ଭାଇ ହିସାବର ପ୍ରକୃତ ମଣିଷ ବଣିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆଜି ହେଉଛି ତାରିଖ 24 ଜୁଲାଇ 2025। ଆଜିକା ଦିନଟା ହେଉଛି ମୋ ପାଇଁ ଗୋଟେ ସ୍ମୃତିର ଦିନ, ଆପଣମାନଙ୍କ ପାଇଁ ବି ସ୍ମୃତିର ଦିନ, ଯେହେତୁ ଆଜି ଆମ ସୌମ୍ୟାଶ୍ରୀ ଭଉଣୀର 11 ଦିନ। ମୋର ତ ସ୍ମୃତିର ଦିନ ତ ମୁଁ କହିପାରିବିନି, ଯେହେତୁ ଯେଉଁ ଭଉଣୀ ମୋ ଲାଗି ମାନେ ବଞ୍ଚିଥିଲା ଟାଇମ୍ରେ ଯେଉଁ ସ୍ୱପ୍ନ ଦେଖିଥିଲା, ତା ଏ ଗରିବ ମକା ଦୋକାନୀ ଭାଇଟା କେମିତିକା ବହୁତ ଆଗକୁ ଯାଉ, ସୋସିଆଲ ମିଡ଼ିଆରେ ନାମ କରୁ, କିନ୍ତୁ ସିଏ ଆଜି ନାହିଁ। ମାନେ ମୁଁ ଆଗକୁ ଗ୍ରୋ କରୁଛି। ଭାବିପାରୁଥିବେ ସାଙ୍ଗମାନେ, ମାନେ କେତେ କଷ୍ଟ ଲାଗୁଥିବ। ମୋ ଭଉଣୀ ସବୁବେଳେ ମୋ ସପୋର୍ଟରେ ଥାଏ, ସବୁବେଳେ ମୋତେ କୁହେ, ଡିକେ ଭାଇ, ମୁଁ ଚାକିରି କଲେ ନା ବହୁତ ଲୋକଙ୍କୁ ମୁଁ କିନ୍ତୁ ସାହାଯ୍ୟ କରିବି, ବହୁତ ଗରିବ ଲୋକଙ୍କୁ ଖାଇବା ପାଇଁ ଦେବି, ଯେଉଁମାନଙ୍କର ବାପା ମା' ନଥିବେ, ଯେଉଁମାନେ ଅନାଥ ଥିବେ, ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ବି ତାକୁ ସବୁବେଳେ କୁହେ, ନା ସୌମ୍ୟାଶ୍ରୀ, ଆଉ ତୁ ଚାକିରି କରେ ନା, ଭଲ କାମଟା ଗୋଟେ କରୁଛୁ, ମୋତେ ସେଇ ଲାଗି ତୁ ହେଉଛୁ ମୋ ହୃଦୟରେ ତୁ ବହୁତ ସ୍ପେଶାଲ୍ ଲୋକଟେ। ତାର ବହୁତ କିଛି ସ୍ୱପ୍ନ ଥିଲା, କିନ୍ତୁ ସେ ସ୍ୱପ୍ନ ସିଏ ତ ରହିଲାନି, ପୂରଣ ହେଇପାରୁନି। କିନ୍ତୁ ମୁଁ ଆପଣମାନଙ୍କୁ ବି କହୁଛି ଆଜି ଗୋଟେ କଥା, ମୁଁ ସନ୍ଧ୍ୟାବେଳେ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ସକାଳଠୁ ଆଜି ମୁଁ ଭିଡ଼ିଓ କରୁନାହିଁ, ଯେହେତୁ ମନ ହିଁ ଭଲ ରହିବନି। ଲୋକ ତ ମୋତେ ବହୁତ କଥା କହୁଛନ୍ତି, ଭଲ ପାଇବା ବି ମଧ୍ୟ ଦେଉଛନ୍ତି, ତ ମୁଁ ସେଇ ଲାଗି ସକାଳଠୁ ଭାବିଥିଲି ଭିଡ଼ିଓ କରିବିନି ବୋଲି, କିନ୍ତୁ ମୁଁ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଜଣେଇବା ଦେବା ପାଇଁ ବି ଚାହୁଁଛି। ସିଏ ଯେଉଁ ସ୍ୱପ୍ନଟା ସୌମ୍ୟାଶ୍ରୀ ଦେଖିଥିଲା, ମୁଁ ବଞ୍ଚିଥିଲା ଯାକ ତା ସ୍ୱପ୍ନ ଗୁଡ଼ା ସବୁ ମୁଁ ପୂରଣ କରିବି। ଏଇଟା ଗୋଟେ ମକା ଦୋକାନୀ କି ସୋସିଆଲ ମିଡ଼ିଆରେ ଗ୍ରୋ କରୁଛୁ ବୋଲି ମୁଁ କହୁନି, ଗୋଟେ ଭାଇ ହିସାବର ପ୍ରକୃତ ମଣିଷ ପଣିଆ, ମଣିଷ ପଣିଆ ବହୁତ କମ୍ ଲୋକଙ୍କର ଥାଏ, କିନ୍ତୁ ମୋ ସହିତ ବି ମାନେ ସେମିତିଆ ଘଟୁଛି ୟାର, ବହୁତ ଘଟୁଛି, ଯେଉଁ କଥାଟା ମୁଁ ସମସ୍ତଙ୍କୁ କହିପାରୁନି। ଯେତେବେଳେ ମୁଁ ଏକା ରୁହେ ସେଇ ଜିନିଷଟା କେତେ ମନର କଷ୍ଟ ହୁଏ, ସେଇଟା ଯେଉଁମାନେ କ'ଣ କହିବି, ଯାହା ସହିତ ନ ଘଟିଛି ସେ କଦାପି ବୁଝିପାରିବନି। ତ ଆଜି ସୌମ୍ୟାଶ୍ରୀର ସାଙ୍ଗମାନେ 11 ଦିନ, ତା ଗରିବ ଭାଇଟେ ତା ପାଇଁ କିଛି ତ କରିପାରିଲାନି, ତା ନ୍ୟାୟ ପାଇଁ ବି କିଛି ବି କରିପାରିଲାନି। ବାସ୍ ତା ସ୍ୱପ୍ନ ମୁଁ ଧୀରେ ଧୀରେ ପୂରଣ କରିବି, ତାର ଇଚ୍ଛା ଯାହା ବି ଥିଲା ମୁଁ ନିହାତି ପୂରଣ କରିବି। ଆଜି ଏ ଗରିବ ଭାଇଟେ ତା ସକ୍ଷମ ଅନୁସାରେ, ମୋ ସକ୍ଷମ ଅନୁସାରେ କିଛିଟା ଲୋକଙ୍କୁ ମୁଁ ଖାଇବା ପାଇଁ ଦେବି। ଯେହେତୁ ଆଜି 11 ଦିନ, ତ ତା ପାଇଁ ସାଙ୍ଗମାନେ ଆଜି ପ୍ରସ୍ତୁତ ଚାଲିଛି। ସେପଟେ ରୋଷେଇବାସ, ପଛପଟୁ ଆମର ରୋଷେଇବାସ ଚାଲିଛି। ମୋ ଭାଇମାନେ ପୁରା ସକାଳଠୁ ଆସିକି ଲାଗିଛନ୍ତି।
ଗହଁଚର ବେଲ କାଟିଦିଅ। ଆଉ ପିଆଜ କେନା ଆଡ଼ କଲ ନା?
ପୁରା ରୋଷେଇ ହେରିକା ଆମର ଚାଲିଛି। ଯେହେତୁ ମୁଁ ବାହାରେ ଏଇଥିପାଇଁ କଲିନି ଯେ ମୁଁ ଚାହୁଁଥିଲି ମୋ ଘରୁ ହଉ, ଯେହେତୁ ଘର ଖାଇବା ତାକୁ ବହୁତ ପସନ୍ଦ ଥାଏ। ସେ ହଷ୍ଟେଲରେ ରହି ରହି ନା ବିରକ୍ତି ହୁଏ ଭାଇ, ସେ ହଷ୍ଟେଲ ଖାଇବା ତ ତମେ ଜାଣିଛ, ସବୁବେଳେ ରିଜି ଲାଗୁଛି। ତ ମୁଁ ଚାହିଁଲି ନା ମୋ ଘରେ ମୁଁ ରୋଷେଇ କରିକି ମୁଁ ଲୋକଙ୍କୁ ଖାଇବା ପାଇଁ ଦେବି। ମୁଁ ଖାଇବା ପାଇଁ ଦେଉନାହିଁ, ମୋ ସୌମ୍ୟାଶ୍ରୀର ଇଚ୍ଛା ଥିଲା ଯେ ସେ ବହୁତ ଲୋକଙ୍କୁ ଖାଇବା ପାଇଁ ଦେବ। କେଉଁଠି ବି କାହାକୁ ଦେବି ତ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏପଟେ ପୁରା ଜୋରସୋର ଉପରେ ଆମର କାମ ଚାଲିଛି। ଏଇଟା ପୋଟଳ ବୋଧେ?
ଆଳୁ ପୋଟଳ।
ଆଳୁ ପୋଟଳ ବି ହେଇଗଲାଣି। ଆମ ଘର ଟିକେ ସାଙ୍ଗମାନେ କାଦ ଟିକେ, ଯେହେତୁ ଆମର ମାଟି ଘର, ତ ସବୁବେଳେ ଟିକେ କାଦ ମାଦ ଟିକେ ରହିବ। ଡାଲି ଏଇଟା ଏଟା ଛୁଙ୍କ ବି ଦିଆଯିବ।
ମାଛ।
ମାଛ ହେଇଗଲା, ଭଜା।
ଭଜା ହେଇଛି।
ସବୁ ଆଇଟମ୍ କିଛି କିଛି ହେଇଗଲାଣି, କିନ୍ତୁ ଆଉ କିଛି ହବ। ଟାଇମ୍ ହେଇଗଲାଣି 8ଟା ପାଖାପାଖି। ପିଆଜଟା ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗଟା ମୁଁ ଏଇଥିପାଇଁ ଶିଖିଛି ତ, ଆମର ସବୁବେଳେ ଧଣିଆ ପତ୍ର ପେଷ୍ଟ ହୁଏ ମୋ ଦୋକାନ ପାଇଁ, ତ ମୁଁ ଗ୍ରାଇଣ୍ଡିଙ୍ଗଟା ଶିଖିଛି। ହେଇଛି ନା? ଠିକ୍ ହେଇଛି ନା ଆଉ ଟିକେ ହବ? ଆଉ ଟିକେ କଥା। ମା ଦେହଟା ବି ସାଙ୍ଗମାନେ ଟୋଟାଲି ଭଲ ନାହିଁ, ସେଇ ଲାଗି ହେଉଛି ମା ଭିଡ଼ିଓରେ ବର୍ତ୍ତମାନ ଆସିପାରୁନାହିଁ। ଆପଣମାନେ ଭାବୁଥିବେ ଟିକେ ମା କୁଆଡ଼େ ଗଲେ। ମା ବର୍ତ୍ତମାନ ଶୋଇଯାଇଛି। ତା ଦେହଟା ଟିକେ ଟିକେ, ତା ଗୋଡ଼ଟା କେମିତି କିସ ଫୁଲି ଯାଇଛି। କାଲି ସକାଳକୁ ହସ୍ପିଟାଲ ନେଇଥାଉ। ଶୋଇଯାଉ ମା। ମା ଲୋ ମା, ଉଠୁନୁ। ଜ୍ୱର ବହୁତ ଜୋର ମାଆକୁ ଆସିଲାଣି। ମାନେ ଏ ବର୍ଷା ହେଉଛି ନା, ଆଉ ତାପରେ ଘର ବି ଜରକୁଛୁ। ମା ସେଇପଟେ ଚଲାବୁଲା କଲାବେଳକୁ ମୋତେ ବି ତ ଦେଖନ୍ତୁ ଥଣ୍ଡା ଏବେ ଯାକ ବି ଛାଡ଼ି ନାହିଁ। ଆଜି 12-13 ଦିନ ହେଲାଣି। ଆଉ ମାଆର ତାପରେ ସେ ଗୋଡ଼ଟା ଟିକେ ଫୁଲି ଯାଇଛି। କାଲି ସକାଳ ପାଇଲେ ପୁଣି ହସ୍ପିଟାଲ ତାଙ୍କୁ ନେଇକି ଯାଇତେ ହବ। ତ ଖାଇବୁ କେତେବେଳେ? ମାକୁ ଜ୍ୱର ପ୍ରବଳ। ମେଡ଼ିସିନ ଖାଇଥିଲୁ?
ମେଡ଼ିସିନ ଖାଇଥିଲି।
ଖାଇଥିଲୁ? କାହା ପାଖରୁ ମେଡ଼ିସିନ ନେଇକି ଆସିଲୁ କି?
ନିର୍ମଳ ପାଖରୁ।
ତା ମେଡ଼ିସିନ ଗୁଡ଼ା ବେକାର। ମୋ ରୁମ୍ରେ ଯେ ଥିଲା ସେ ମେଡ଼ିସିନଟା ଆଣିକି ଦଉଛୁ। ବର୍ତ୍ତମାନ ସାଙ୍ଗମାନେ ଖାଇବା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋ ଭାଇମାନେ ସମସ୍ତେ ଆସିକି ରହିଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରନ୍ତି ଦିଲ ସେ ଭାଇମାନଙ୍କୁ। ସେ ଆପେ ଆପେ ସେ ଭାଇ ଆସିକି ମୋ ସହିତ ଜଡ଼ିତ ହେଇଥିଲେ ସବୁ ଭାଇମାନେ। ତ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 9:14। ମାନେ ଯେତେ ଟାଇମ୍ ପହଞ୍ଚୁଛି ସେତେ ମାନେ ଛାତିର ସ୍ପନ୍ଦନ ଶକ୍ତିଟା ଆହୁରି ସ୍ପିଡ଼ ମାନେ ବଢ଼ୁଛି। କିଛିଟା ଲୋକଙ୍କୁ ଲାଗୁଥିବ ବୋଧେ ମୁଁ ଗୋଟେ ଡ୍ରାମା କରୁଛି ରିଏଲ୍ ମାନେ ରିଲ୍ସ ପାଇଁ, କିନ୍ତୁ ମୋ ସହିତ ମୋ ସାତର ସାଙ୍ଗମାନେ କଥା କହୁଛି, ମୋ ଦେଖନ୍ତୁ ରୁମ ପୁରା ଠିଆ ହେଇଯାଉଛି। ୟା ପରେ ବି ଯଦି ଆପଣମାନେ ଯାହା କହିବେ, ମୋର ଆଉ କିଛି କହିବା ପାଇଁ ଉପାୟ କିଛି ନାହିଁ।
ସେ ଟାଇମ୍ଟା ବି ଠିକ୍ ଠାକ୍ ଅଛି, କାହିଁକିନା ବେଶୀ ବହୁତ ବେଳ ଟିକେ ଟାଇମ୍ ଠିକ୍ ଅଛି। ଏ ତ ନେଇକି ଆସେ ଏଇ ପୁରା ଲାଷ୍ଟ ନେ ଟିକେ ସୁବିଧା ହୁଏ। ଠିକ୍ ଥିବ ନା ପୁରା।
ଧର।
ଡେଲି ଯାଉଛି ଷ୍ଟେସନ।
ହାତ ରଖିବି।
ବହୁତ ଭିଡ଼ ସେଠି, ବହୁତ ଭିଡ଼।
ଇଏ ଷ୍ଟେସନ 10ଟା 11ଟା ବେଳେ କରିକି
ସେଠି ଯେତେ ରାତି ହଉ ଯାଅ।
ଆମେ ପରା ଖାଇ ଖୁଆ ସାରି 12ଟା 1 12ଟା 1 ବେଳେ ବଳି ଯେତିକି ବଳେ ନେଇକି ଗଲେ ସେତିକି। ମାଛଟା ମନେ କର। ଆଉ ସେ ଟ୍ରେଟା ଖାଲି ଢାଙ୍କିକି ନେଇଯିବ। ଏପଟକୁ ବାସ୍। ଲୁଣ ଟିକେ ଦେଉନୁ।
ମା ଉଠିକି ଆସିଲାଣି।
ଏକଲା ଅନ୍ଧାର।
ଏବେ ସବୁ ବି ବହୁତ ଜଣ ଭାବୁଥିବେ ମୁଁ ଡ୍ରାମା କରୁଛି। ମୋ ସହିତ କ'ଣ ବିତୁଛି ଏଇଟା ମୁଁ ଜାଣିଛି। ସାଙ୍ଗମାନେ, ମୋତେ ଏବେ ବି ମାନେ କେମିତି ଲାଗୁଛି ଜାଣିପାରୁଛନ୍ତି? ଯେମିତି ମୋ ଭଉଣୀ ମୋ ସହିତ ପୁରା ଏବେ ବି ଅଛି। ଖାଇବା ରେଡ଼ି ହେଇଗଲା। ଏବେ ନେଇଯିବା ତାହେଲେ ଖାଇବା।
ଗାଡ଼ି ପୁରା ଆଉ ଲେଟ୍ କରୁଛ କାହିଁକି? ଟାଇମ୍ ହେଲା, ଲେଟ୍ କରୁଛ।
ସାଙ୍ଗମାନେ, ଏଇ 2 ମିନିଟ୍ କୁହନ୍ତୁନି, ମାନେ ମୋ ବଡ଼ିରେ ମାନେ କ'ଣ ଗୋଟେ ହେଇଯାଉଛି, ମାନେ ସେଇ ଟାଇପ୍ରେ ମୋତେ ଲାଗୁଛି, ଜାଣିଛନ୍ତି? ନିଜର ସେ ରକ୍ତର ନ ହେଇକି ବି ମୁଁ ଆଜି ଗୋଟେ ଜାଣିଗଲି ଫାର୍ଷ୍ଟ ଟାଇମ୍ ଯେ ମୁଁ କିଛି କରିଲି, ମାନେ ଭାଇର କର୍ତ୍ତବ୍ୟଟା ହେଉଛି ମୁଁ କରିଲି। ଯିଏ ଯେତେ ଗାଳି ଦେବା କଥା ଗାଳି ଦିଅନ୍ତୁ, କିନ୍ତୁ ହେଉଛି ମୋ ସହିତ ଯେଉଁଟା ବିତିଥିଲା, ମୋତେ ଲାଗିଲା ବୋଧେ ହଁ, ମୁଁ କିଛି ସୌମ୍ୟଶ୍ରୀ ପାଇଁ କିଛି କରିପାରିଲି। ଯିବା।
କରିପାରୁନି କେବେ।
ଟାଇମ୍ ବହୁତ ଲେଟ୍ ହେଲାଣି।